ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେଁ। ଆର୍ ଏଇଟା ଆଇଛୁ ଆମେ ଟୋଲ୍ ଉଣ୍ଡେଇ, ଯେନ୍ଟା ମୋର୍ ଗଛର ଫଲ୍ ଅଛି ଏଇଟା। ଆଉ ଡୁରି ତେଲ୍ ଲାଗି ବୋଲି ଆମେ ଆଇଛୁଁ ଏଇଟା। ଆଉ ଗୋଟେ ମୁଇଁ ବେଗ୍ ଆନିଛେଁ, ଏଇଟା ବେଗ୍ ଅଛେ। ଆଉ ମୁଇଁ ବେଗ୍ରେ ବେଟମି ଆଉ ନେମି। ଆପଣମାନେ ତ ଜାଣିଥିବେ ଡୁରି ତେଲ୍ ବାବଦ ଥି। ଆଉ ଯେନ୍ ଅଛେ ଗୋଟେ ଏଇଟା ମହୁଲ ଗଛ ଏଇଟା। ଏଇ ମହୁଲ ଗଛ ନ ଆସିଛେ, ଏଇଟା ଟୋଲ୍ ହେଇଛେ। ଆଉ ଟୋଲ୍ ଇହାଦେ ପାଚିଗଲାନ, ଝୁନି ଦେମା ବେଲେ ପଡ଼ି ଯାଉଛେ। ଆଉ ହେ ଟୋଲ୍କେ ମୁଇଁ ନେଇ ଯାଇଛେଁ, ଯେନ୍ଟାକି ହେ ଟୋଲ୍କେ ଫଟାମା ବେଲେ ଗୋଟେ ମଞ୍ଜି ଆଏବା। ମଞ୍ଜିକେ ଯଦି ଫଟାମା ବେଲେ ଆମର୍ ଦାଏଲ୍ଟା ବାହାରବା। ସେ ଦାଏଲ୍ ତ ତେଲ୍ ତିଆର୍ ହେସି। ଯେହେତୁ ଆମେ ଗ୍ରାମାଞ୍ଚଳ ଲୋକ୍, ଆମେ ଡୁରି ତେଲ୍ ଖାଏସୁଁ। ଆମେ ଶିକା ରାନ୍ଧଲେ ବି ଡୁରି ତେଲ୍, ଆର୍ ପିଠାପନା ଛାନ୍ମୁ ବେଲେ ବି ଡୁରି ତେଲ୍। ମୁଇଁ ଏହା ଡୁରି ତେଲ୍ ବାବଦରେ ମୁଇଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି ମୁଇଁ। ଆଉ ଏଇଟା ତ ଆଜି ଡୁରି ତେଲ୍ ଲାଗି ଟୋଲ୍କେ କେନ୍ତା କରି ପିଟା ଆସି, ତାର୍ ମଞ୍ଜି କେନ୍ତା କରି ବାହାର କରାହେସି, ତାର୍ ଦାଏଲ୍ କେନ୍ତା ଶୁଖା ହେସି, ମୁଇଁ ଏହା ବାବଦରେ ଆଜି ଗୋଟେ ଭିଡ଼ିଓ ଏଇଟା ମୋର ହଉଛେ। ଆଉ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି, ଯେନ୍ଟାକି ଗରା ଦାଏଲ୍, ଗରା ଦାଏଲ୍ ତେଲ୍ କେନ୍ତା ଆସି। ଆଉ ମୁଇଁ ଏହା ତେଲ୍ ବାବଦରେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ମୋର୍ ଭିଡ଼ିଓକେ ଆଗକେ ଆଗକେ ଦେଖି ଚାଲୁନ୍। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ ନାଇଁ କରିବେ, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ଯେହେତୁ ମୁଇଁ ଜାନ୍ମି କି ଯେ ମୋର୍ ଭିଡ଼ିଓ ଆପଣମାନେ ଦେଖୁଛନ୍। ଆଉ ମୋତେ ଭଲ ପାଇବାର୍ ଦଉନ୍। ମୁଇଁ ଆପଣଙ୍କ ସାଙ୍ଗେ ମୁଇଁ ସବୁବେଲେ ଲାଗିଥିମି। ହେନ୍ତା ଯେନ୍ ଜିନିଷ୍ ମାନେ ଲୁକି ଲୁକି ଆସୁଛେ। ଆଉ ଯେହେତୁ ଆମେ ଗ୍ରାମାଞ୍ଚଳ ଲୋକ ଆଉ ଜଙ୍ଗଲର ହାର ଜିନିଷ ଉପରେ ଆମେ ଡିପେଣ୍ଡ ଅଛୁଁ, ଯେନ୍ଟାକି ଆମକୁ ବିନା ପଇସାରେ ମିଲୁଛେ। ମୁଇଁ ହେନ୍ତା ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ଦେତେଲ୍ ଦେତେଲ୍ ଯିମି। ଆପଣମାନେ ଭିଡ଼ିଓକେ ଦେଖୁନ୍, ଲାଷ୍ଟ ତକ୍ ସବସ୍କ୍ରାଇବ୍ କରୁନ୍। ଆଉ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ମୁଇଁ ଆଗ୍କେ ନଉଛେଁ। ଆଉ ମୁଇଁ ଆସିଛେଁ ଇହାଦେକା ଟୋଲ୍ ବେଟି। ଆଉ ଟୋଲ୍ ଗଲା ପରେ ମୁଇଁ କେନ୍ତା କରି ଟୋଲ୍କେ ପିଟ୍ମି, ପିଟ୍ଲା ପରେ ତାର୍ ମଞ୍ଜି ବାହାରବା, ମଞ୍ଜିର୍ ଭିତରେ ଯେନ୍ ଦାଏଲ୍ ଥିବା ହେଟା ବି ବାହାରବା। ଆର୍ ତାପରେ କେନ୍ତା ଶୁଖା ହେବା ହେଟା ମୁଇଁ ଏଇଟା ଆପଣଙ୍କୁ ଦେଖଉଛେଁ। ଆଉ ଠିକ୍ ଅଛେ, ଆପଣମାନେ ଆଗ୍କେ ଆଗ୍କେ ଦେଖୁନ୍ ଯେ ଟୋଲ୍, ଟୋଲ୍ ପରେ ଗରା, ଗରା ପରେ ତାର୍ ଦାଏଲ୍, ଦାଏଲ୍ ପରେ ତେଲ୍ କେନ୍ତା କରି ହେସି, ଏଟା ମୁଇଁ ଦେଖଉଛେଁ। ଏଇଟା ତ ମୋର୍ ଇ ଗରା ଦାଏଲ୍ ଟୋଲ୍ ବାବଦରେ ମୋର୍ 2 ନମ୍ବର ଭିଡ଼ିଓ ଅଛେ। 3 ନମ୍ବର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖାମି କି ଯେ ଟୋଲ୍ରୁ ତେଲ୍ କେନ୍ତା ହେସି। ହଉ, ଠିକ୍ ଅଛେ ଫ୍ରେଣ୍ଡସ୍, ଓ ଆପଣମାନେ ଆଗ୍କେ ଆଗ୍କେ ଦେଖୁନ୍। ଆଉ ଇହାଦେ ମୁଇଁ ଗୋଟେ ମହୁଲ ଗଛ ତଲେ ଅଛେ। ଏଇଟା ମୋର୍ ବେଗ୍ ଅଛେ ମୋର୍ ପାଖେ, ଆଉ ମୁଇଁ ଆସିଛେଁ ଏଇଟା। Thank you. ମୋର୍ ଭିଡ଼ିଓକେ ଆଗ୍କେ ଆଗ୍କେ ଦେଖୁନ୍, ମୁଇଁ ଦେଖଉଛେଁ ମୁଇଁ। ଆଉ ଇହାଦେ ଆମେ ଗରା ପିଟୁଛୁଁ। ଆଦେ ଗରା ଅଛେ ଏଇଟା। ଆଉ ଗରାକେ ଇ ପଥର ସାଇଜରେ ପିଟା ହଉଛେ। ଆଉ ଗରା ଏନ୍ତା ପିଟା ହେସି। ଏଇଟା ମୁଇଁ ଆଗରୁ ପିଟିଥିଲି ଏଇଟା ମୁଇଁ। ତ ଏଇଟା ମହୁଲ ମଞ୍ଜି, ଏଇଟା ମହୁଲ ତାର୍ ଟୋଲ୍ ହେସି, ଟୋଲ୍ ପରେ ମଞ୍ଜିକେ ବାହାର କରାହେସି। ଆର୍ ଏଇ ମଞ୍ଜିକେ ପିଟିକିରି ଆମେ ଏଇଟା ବାହାର କରସୁଁ ତାର୍ ମଞ୍ଜିକେ। ଆଉ ଡୋଲେ ବି ଇନୁ ଅଛେ। ଆଉ ଇ ମହୁଲ ମଞ୍ଜିକେ ଶୁଖା ହେଲା ପରେ ହେତି ଆମର୍ ଡୁରି ତେଲ୍ ହେସି। ଏଇଟା ମୁଇଁ ଆଗକେ ଆଗକେ ପିଟୁଛେଁ ମୁଇଁ ଆରୁ ସବୁ ପିଟା ହଉଛେ ଏଇଟା। ଆଉ ଡୁରି ତେଲ୍, ଗୋଟେ ଡୁରି ତେଲ୍ 1 କେଜିକେ ପାଖାପାଖି 70ନୁ 100 ଟଙ୍କା ତକ୍ ବିକ୍ରି ହେସି ଏଇଟା ପେସାଲା ପରେ। ଆଉ ହେଇ ହିସାବେ ଏଇଟା ପିଟା ହଉଛେ ଏଇଟା।
ଏଇଟା ହେଇସାରିଲା ପରେ ଇଟା ଶୁଖେଇ ଲାଗ୍ବା ଏଟାକେ। ତାର୍ ଛାଲିକେ ଏଇଟା ପିଟି ସାରିଲା ପରେ ଆମେ ତାକୁ ବାହାର କର୍ମା ତାର୍ ଛାଲିଟାକେ। ଏଟାକେ ଏନ୍ତା ବାହାର କର୍ମା। ତାପରେ ଏଟାକେ ଶୁଖେଇ ଲାଗ୍ବା ଏଟାକେ ବହୁତ ଟାଇମ୍ ତ। ଶୁଖାବାଟା ପାଖାପାଖି 2 ଦିନ ଲାଗିଯାଏସି ଏଇଟା। ଆଉ ଏଇଟା ଶୁଖାଟା ଅଲଗା ରଖୁଛେଁ। ଏଇଟା ମହୁଲ ଗଛର ଫଲ୍ ଟୋଲ୍, ଏଟାକେ ବେଟିକିରି ଆନି ଲାଗ୍ସି ଏଟାକେ। ଆଉ ଏଇଟା ସବୁ ପାଚଲାଟା, ଯଦି ଯେନ୍ଟା ନାଇଁ ବତୁରି ଥିବା ମଞ୍ଜି ଯଦି ପିଟମା ବେଲେ ତେଲ୍ ଟିକେ ନାଇଁ ବାହାରେ। ଆଉ ଯେନ୍ଟା ବତୁରି ଥିବା ତାର୍ ଦାଏଲ୍କେ ବାହାର କରି ଶୁଖାମା ତ ଜହ ତେଲ୍ ହେସି। ଏଟା ସବୁ ସକାଳୁ ଯାଇକିରି ଆମେ ବେଟିଥିଲୁ ସବୁ। ଏଇଟା ହେ ବେଟଲାଟା ସବୁ ଏଇଟା ମାନେ ପିଟା ହଉଛି ଏଇଟା ସବୁ। ହେଲା କି ଏଥି ବି ଆଉ ଅଛେ। ଏଟା ପୁରା ସବୁ ଟୋଲ୍ ନା ପାଚିଛେ। ଯଦି ଯେନ୍ଟା ପାଚିଥିବା ତାର୍ ମଞ୍ଜିକେ ଏନ୍ତା ବାହାର କର୍ମା ବେଲେ ବାହାରି ଆସି, ଆଉ ଯେନ୍ଟା ନାଇଁ ପାଚିଥିବା ଏଟା ଟିକେ ଠିକ୍ ନାଇଁ ହୁଏ। ଏଟା ସବୁ ପାଚଲାଟା ମାନେ ସବୁ ଏଇଟା। ଆର୍ ଛାଲିକେ ଏଇଟା ଗାଏ ବଳଦମାନଙ୍କୁ ଦିଆହେସି, ଏଇଟା ଖାଏସନ୍ ଏଇଟା। ଆଉ ମଞ୍ଜି ସବୁ ଏଇଟା ବାହାର କରାହେବା ଏଇଟା। ହଉ, ଠିକ୍ ଅଛି, ମୁଇଁ ଆଉ ଦେଖୁଛେ ଏଇଟା। ହାଇ ଫ୍ରେଣ୍ଡସ୍, ଏଇଟା ଗୋରା ଦାଏଲ୍ ଅଛେ, ଯେନ୍ଟାକି ଆମର୍ ମହୁଲ ଫଳର ମଞ୍ଜିର ଭିତରଟା ଅଛେ। ଏଇଟା ମାନେ ଯେତେ ଶୁଖବା ଏଇଟା ହେତେ ଭଲ୍ ଏ। ଆଉ ଇ ମଞ୍ଜିରୁ ତେଲ୍ ବାହାରସି, ଡୁରି ତେଲ୍। ଆଉ ହେ ଡୁରି ତେଲ୍ ଲାଗି ଏଇଟା ଶୁଖା ହଉଛେ ଏଇଟା। ଆଉ ମୁଇଁ ଏଇଟା ଯେତେ ପାତଲ୍ କରି ଏଇଟା ଆମେ ଯେତେ ଘାଣ୍ଟମା ହେତେ ଏଇଟା ଭଲ୍ ହେବା, ଭଲ୍ ଶୁଖବା ଏଇଟା। ଆଉ ଏଇଟା ଶୁଖବାର୍ ଜରୁରୀ ଏ। ଏଟାକେ ଆମେ ତାପରେ ଶୁଖି ସାରିଲା ପରେ ବର୍ଷା ମାସ ହେବା, ଟିକେ ଇଟା ନରମ ହେଇଯିବା ଶୁଖ୍ଲା ପରେ ବି। ଆଉ ସେଇ ହିସାବେ ମେସିନ୍ରେ ଲଗା ହେସି। ଲଗା ହେଇ ସାରିଲା ପରେ ଏଇଟା ତେଲ୍ ବାହାରବା ଏଇଥୁ, ଯାହାର ଦାମ ମାନେ 150ନୁ 200 ଟଙ୍କା ହେବା। ଏଇଟା ଦେଶୀ ତେଲ୍ ହେସି ଏଥି, ଗରା ତେଲ୍ ଆମର୍। ଆଉ ଯେହେତୁ ଆମେ ଗାଁ ଗହଲି ଲୋକ୍ ଆଏ, ଆର୍ ଆମେ ଅଲଗା ତେଲ୍ ନାଇଁ ଘିନିକିରି ଡୁରି ତେଲ୍ ଘିନ୍ସୁଁ, ଆମେ ନିଜେ ତିଆର୍ ହେସି ଏଇଟା। ଆଉ ମୋର୍ ରନ୍ଧାବଢ଼ାରେ ବି ଲାଗ୍ସି। ଯେହେତୁ ଆମେ ଗୋଡ଼ ହାତ ଚିଆଁବା ବେଲେ ବି ତାର୍ ମାଖ୍ସୁଁ ଆମେ। ଆଉ ଡୁରି ତେଲ୍ର ମାନେ ବଜାରରେ ବି ତାର୍ ଠିକ୍ ରେଟ୍ ଅଛେ।